ପ୍ରଥମେ କ'ଣ କରିବେ ନା କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 1:1 ରେସିଓ ସିଲେକ୍ଟ କରିବେ। ଠିକ୍ ଅଛି, ଏଇ ରେସିଓଟି ଆପଣ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଠି କିଛି ଫଟୋ ସିଲେକ୍ଟ କରିବା। ଠିକ୍ ଅଛି, ନୋ ଗାର୍ଲସର କିଛି ଫଟୋ ଆମେ ସିଲେକ୍ଟ କରିନେବା ପ୍ରଥମେ। ଏଠି ଦେଖନ୍ତୁ, ମୁଁ ଏଠି କିଛି ଫଟୋ ସିଲେକ୍ଟ କରିନେଲି। ଠିକ୍ ଅଛି, ଫଟୋ ଏଠି କିଛି ସିଲେକ୍ଟ କରିନେଲା ପରେ ଫଟୋକୁ ଆମେ କ'ଣ କରିବା? ସିମ୍ପଲ୍ ଆମେ ଜୁମ୍ କରିଦେବା। ଫଟୋ ଉପରେ କ୍ଲିକ୍ କରିବା, ଏଇ ପେନ୍ ଆଣ୍ଡ ଜୁମ୍ ସେକ୍ସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ଫଟୋକୁ ଆମେ ଏମିତି ଜୁମ୍ କରିନେବା। ଦେଖିଦିଅନ୍ତୁ, ଏମିତି ଆମେ ଜୁମ୍ କରିନେବା। ଜୁମ୍ କରିକି ଏଇଠି ଶେଷମାନ ଚିହ୍ନ ଉପରେ କ୍ଲିକ୍ କରିଦେବା। ସବୁ ଫଟୋକୁ ଆପଣମାନେ କ'ଣ କରିବେ ନା ଏମିତି ଜୁମ୍ କରିନେବେ। ଦେଖନ୍ତୁ, ଏଇ ଫଟୋଟି ହେଇନି, ଏଇ ଫଟୋଟିକୁ ମଧ୍ୟ ଆମେ ଜୁମ୍ କରିନେବା। ଏମିତି ଆମେ ସବୁ ଫଟୋକୁ ଜୁମ୍ କରିନେବା। ଦେଖନ୍ତୁ, ସବୁ ଫଟୋକୁ ଆମେ ଏମିତି ଜୁମ୍ କରିସାରିଲା ପରେ ଆମେ କ'ଣ କରିବା ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ ଉପରେ ଆମେ କ୍ଲିକ୍ କରିକି ଏଠି ଆମେ କ'ଣ କରିବା ନା ଏଇଠି ସବୁ ଇଫେକ୍ଟ, ଆପଣମାନେ ଏଇସବୁ ଇଫେକ୍ଟ ଡାଉନଲୋଡ଼୍ କରିଦେବେ। ଏଇ ଇଫେକ୍ଟ ଆପଣ ଡାଉନଲୋଡ଼୍ କରିବେ, ପେପର ଟିୟର ଇଫେକ୍ଟ, ଏଇ ଇଫେକ୍ଟ ଆପଣ ଡାଉନଲୋଡ଼୍ କରିବେ। ଏଇ ଇଫେକ୍ଟ ଉପରେ କ୍ଲିକ୍ କରିକି ଏଇଟାକୁ ପ୍ରଥମ 01ଟିକୁ ଆମେ ସିଲେକ୍ଟ କରିନେବା। ଦେଖିଦିଅନ୍ତୁ, ତାପରେ ସେମିତି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ସେଇ ଇଫେକ୍ଟକୁ ଆମେ ପୁଣି ଆଉ ଥରେ ଆଡ଼୍ କରିଦେବା। ପେପର ଟିୟର ଇଫେକ୍ଟ ଆପଣ ସବୁ ଫଟୋ ସବୁ ପ୍ଲସ୍ ଆଇକନ୍ରେ ଦେଇଦିଅନ୍ତୁ। ଦେଖନ୍ତୁ, ସବୁ ପ୍ଲସ୍ ଆଇକନ୍ରେ ଆମେ ସେଇ ସବୁ ଇଫେକ୍ଟ ଦେଇଦେଲେ। ଇଫେକ୍ଟ ଦେଇସାରିଲା ପରେ ଭିଡ଼ିଓକୁ କ'ଣ କରିବା ନା ପ୍ରଥମ ଫଟୋ ଉପରେ କ୍ଲିକ୍ କରିବା। ପ୍ରଥମ ଫଟୋ ଉପରେ କ୍ଲିକ୍ କରି କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବା। କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିକି ଏଠି ଆମେ କ'ଣ କରିବା ନା ଇନ୍ ଆଣ୍ଡ ଓଭରଅଲ୍ ଆନିମେସନ୍ 5 ଉପରେ କ୍ଲିକ୍ କରିବା। ଏଠି 01କୁ ସିଲେକ୍ଟ କରିନେବା। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ଭିଡ଼ିଓଟିକୁ ଆମେ ସେଭ୍ କରିଦେବା। 1080ରେ ସେଭ୍ କରିନେବା। କିନ୍ତୁ ତାପରେ କ'ଣ କରିବେ ନା ଭିଡ଼ିଓଟି ସେଭ୍ ହେଲା ପରେ ପୁରା ବ୍ୟାକ୍ କରିଦେବେ। ଠିକ୍ ଅଛି, ପୁରା ବ୍ୟାକ୍ କରିଦେଇକି ଏଠି ଆଉ ଥରେ ଆପଣ କ'ଣ କରିବେ ନା କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟେ ପ୍ରଥମେ ଏଠି ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଇ ବ୍ୟାକଗ୍ରାଉଣ୍ଡ ଫଟୋଟି ଆଡ଼୍ କରିଦେଲି। ଏଇ ବ୍ୟାକଗ୍ରାଉଣ୍ଡ ଫଟୋଟି ଆଡ଼୍ କଲା ପରେ ଏଇ ବ୍ୟାକଗ୍ରାଉଣ୍ଡ ଫଟୋ ଲେନ୍ଥ ଆମେ ଯେତିକି ସେକେଣ୍ଡ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, ସେତିକି ସେକେଣ୍ଡ ନେବା। ତାପରେ ଆମେ କ'ଣ କରିବା? ଏଇ ପ୍ୟାନ୍ ଆଣ୍ଡ ଜୁମ୍ ସେକ୍ସନ୍ ଉପରେ କ୍ଲିକ୍ କରି ଫଟୋଟିକୁ ଆମେ ଏମିତି ଜୁମ୍ କରିଦେବା। ଦେଖିଦିଅନ୍ତୁ, ଆମେ ଏମିତି ଜୁମ୍ କରିକି ଏଠି ଇଜିକାଲ୍ ଟୁ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏବେ ଯେଉଁ ଭିଡ଼ିଓଟି ଆମେ ସେଭ୍ କଲେ, ସେଇ ଭିଡ଼ିଓଟିକୁ ଆମେ ଏଠି ଆଡ଼୍ କରିଦେବା। ଦେଖନ୍ତୁ, ଆମେ ସେଇ ଭିଡ଼ିଓଟିକୁ ଆମେ ଏଠି ଆଡ଼୍ କରିଦେଲା ପରେ ଏଇ ଭିଡ଼ିଓଟିକୁ କ'ଣ କରିବା? ଆମେ ଯେଉଁଠି ରଖି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଥିବା, ଆମେ ସେଇଠି ରଖିବା। ଆପଣ ଯେଉଁଠି ରଖିବା ପାଇଁ ଚାହୁଁଥିବେ, ଆପଣ ସେଇଠି ଭିଡ଼ିଓଟିକୁ ଆପଣ ରଖିପାରିବେ। ଦେଖନ୍ତୁ, ଏଇଠି ରଖିଦେଲେ। ରଖି ସାରିଲା ପରେ ଆମେ କ'ଣ କରିବା ନା ତଳକୁ ତଳକୁ ଆସିବା। ଡାହାଣ ପଟରେ ବ୍ଲେଣ୍ଡିଂ ଅପସନ୍, ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିକି ଆମେ ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେବା। ଦେଖିଦିଅନ୍ତୁ, ଆମେ ଏଇ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେଲେ। ଏ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣ କ'ଣ କରିବେ? ତାପରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରି ଏଠି ଆପଣମାନଙ୍କର ଗୋଟେ PNG photo ଆପଣମାନେ ଏଠି ଆଡ଼୍ କରିଦେବେ। ମୁଁ ଗୋଟେ ଏଠି ଆପଣଙ୍କୁ ଗୋଟେ ନର୍ମାଲ୍ ଗୋଟେ ଡେମୋ ଦେଖାଇ ଦେଉଛି ଏଇ ଫଟୋଟିକୁ ନେଇକି। ଦେଖିପାରୁଥିବେ, ଏଇ ଫଟୋଟିକୁ ନେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ କ'ଣ କରିବେ ନା ଯଦି ଆପଣମାନଙ୍କର ଫଟୋ ଦେବା ପାଇଁ ଚାହୁଁଥିବେ, ତାହେଲେ ଏଠି ଆପଣମାନେ ଆପଣମାନଙ୍କର ଫଟୋ ଆପଣ ଏଠି ଆଡ଼୍ କରିପାରିବେ। ଦେଖିଦିଅନ୍ତୁ, ମୁଁ ଏଇ ଫଟୋଟିକୁ ନର୍ମାଲି ଏଇ ଫଟୋଟିକୁ ଆଡ଼୍ କରିବା ପାଇଁ ଚାହୁଁଛି। ଏଇ ଫଟୋଟିକୁ ମୁଁ ନର୍ମାଲି ଏଠି ଆଡ଼୍ କରିଦେଲି। ଦେଖିଦିଅନ୍ତୁ, ଆଡ଼୍ କରିସାରିଲା ପରେ ଆପଣ ଏଇଟାକୁ ଯଦି ଛୋଟ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଠି ଏକୁ ଛୋଟ କରିପାରିବେ। ଦେଖିଦିଅନ୍ତୁ, ଏକୁ ଯଦି ଆପଣ ଏତିକି ଛୋଟ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଠି ଏକୁ ମଧ୍ୟ ଛୋଟ କରିପାରିବେ। ହେଇଗଲା। ୟା ପରେ ଆମେ କ'ଣ କରିବା? ଦେଖିଦିଅନ୍ତୁ, ୟାପରେ ଆମେ କ'ଣ କରିବା ନା ଅଡ଼ିଓ ସେକ୍ସନରେ କ୍ଲିକ୍ କରିବା। ଅଡ଼ିଓ ସେକ୍ସନରେ କ୍ଲିକ୍ କରି ଏଠି ଆମେ ମ୍ୟୁଜିକ୍ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଆପଣ ମ୍ୟୁଜିକ୍ ଆଡ଼୍ କରିସାରିଲା ପରେ ଆପଣ କ'ଣ କରିବେ ନା ଭିଡ଼ିଓକୁ ଏଠୁ ସେଭ୍ କରିନେବେ। ଠିକ୍ ଅଛି, ଭିଡ଼ିଓକୁ ସେଭ୍ କରିଦେଲେ। ଯଦି ଆପଣମାନେ ଏଇ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲକୁ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଡେସ୍କ୍ରିପସନ୍ ଏବଂ କମେଣ୍ଟ ସେକ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଆପଣମାନେ ସବୁ ଅପଡ଼େଟ୍ ପାଇପାରିବେ ଏବଂ ସବୁ ମେଟେରିଆଲ ମଧ୍ୟ ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଆମ ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ସେଠୁ ଆପଣମାନେ ଆମକୁ ମେସେଜ୍ କରି କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣିପାରିବେ।
ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।